ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ, ବିବାହରେ ଅହେତୁକ ବିଳମ୍ବ, ବିବାହ ବିଚ୍ଛେଦ ଏବଂ ବୈବାହିକ ଜୀବନରେ ମତାନ୍ତର ମନାନ୍ତର ସୃଷ୍ଟିର ତୃଣମୂଳ ସ୍ତରରେ କାରଣ। କାରଣ ନୂତନ ପଞ୍ଜିକା ଆସିବ, ମାଙ୍ଗଳିକ କାର୍ଯ୍ୟ ଆସିବ। 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ ମେ ମାସରୁ ବିବାହ ଯୋଗ ରହିଛି। ସମୁଦାୟ ଭାବରେ 2021 ମସିହାଟାକୁ ଯଦି ଆମେ ବିଚାରକୁ ନେବା, 55ଟି ବିବାହ ଯୋଗ ରହିଛି। ବ୍ରତ ବି କରିବେ, 27ଟି ବ୍ରତ ତଥା ଉପନୟନ ଯୋଗ ରହିଛି। ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ 44ଟା ଅଛି। ମୁଖ୍ୟ ଜିନିଷ ଆମେ ହଇରାଣ ହରକତ ହେଇକି ଆସିଥିଲେ, କରୋନା, କୋଭିଡ଼ ଜୀବନକୁ ରକ୍ଷା କଲେ ଜୀବିକା ଆଜ୍ଞା, ଅର୍ଥନୀତି ଦୋହଲି ଯାଇଛି। ଏ ଯେଉଁ କହୁଛନ୍ତି ପଳେଇ ଆସିଲା ଫେରିଯିବ, ଯିବାଟା କହିନାହାନ୍ତି, ଫେରିବାର ଆସିଲା କେମିତି? ଖାଲି ଭୟ। Corona is not a disease, it is a flu. ଥିଲା, ଅଛି, ରହିବ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଆମେ ନୀତି ନିୟମ ଭିତରେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଖାଦ୍ୟପେୟ ପ୍ରତି ଜାଗ୍ରତ, ସବୁ ଚାଲିଯିବ ଆଜ୍ଞା। କାହିଁକି ଆପଣ ଭାବୁଛନ୍ତି କ'ଣ ଡାକ୍ତରଙ୍କୁ ରୋଗ ହେବନି, ଓକିଲ ବିରୁଦ୍ଧରେ କେସ୍ ହେବନି, ପୋଲିସ ଜେଲକୁ ଯିବନି? ହେବ ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ଏଥିରେ ଦ୍ୱିମତ କି ନାଇଁ? ସମସ୍ତ ଗ୍ରହର ପ୍ରତୀକ, ଦ୍ୱିମତ କି ନାଇଁ? କେମିତି ଜାଣିବେ? ଜଗନ୍ନାଥ ମନ୍ଦିର ସାଇଡ଼ରେ ନବଗ୍ରହ ଅଛି, ଆପଣ ଯାଇଥିବେ ମନ୍ଦିର ଦେଖିଥିବେ। କିନ୍ତୁ ପ୍ରଥମ କଥା ହେଲା ନବଗ୍ରହର ପ୍ରତୀକ ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରାମାଣିକ ତଥ୍ୟ। ଜଗନ୍ନାଥଙ୍କ ଗୋଟିଏ ଆଖି ହେଲା ରବି, ଗୋଟେ ଆଖି ହେଲା ଚନ୍ଦ୍ର, ଲାଲ ଓଠ ହେଲା ମଙ୍ଗଳ, ବାମନ ରୂପଧାରୀ ଆପଣଙ୍କ ବୃହସ୍ପତି, ପୀତବସ୍ତ୍ରଧାରୀ ଆପଣଙ୍କର ଯଦି ଆମେ ବୃହସ୍ପତି କରିବା ତାଙ୍କୁ ବାମ ବୁଧ ବୋଲି ନେବା। ଆକର୍ଷିତ ଚେହେରା ଯେଉଁଟାକି ଆପଣ ଆକର୍ଷଣ ହେଇଯାଉଛନ୍ତି ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ଭାବ ବିହ୍ୱଳ ହେଇକି କାନ୍ଦୁଛନ୍ତି, ସିଏ ହେଲା ଶୁକ୍ର। କଳା ମୁଖ ହେଲା ଶନି। କାହିଁକି କୁହାଗଲା ନା ଜଗନ୍ନାଥ ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀ, ସ୍ୱୟଂ ଦକ୍ଷିଣ କାଳୀ ବୋଲି ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଇଛି। ହାଡ଼ ଗୋଡ଼ ନଥିବା ରାହୁ କେତୁ ଜଗନ୍ନାଥଙ୍କର, ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ରାହୁ କେତୁ। ତଥାପି ରାହୁକୁ ରବିକୁ ନେଇ ଆପଣଙ୍କର ପରାଗ ହୁଏ, ସ୍ୱତନ୍ତ୍ର ସ୍ନାନ କରାଯାଏ ଜଗନ୍ନାଥଙ୍କୁ। ରାହୁକୁ ଚନ୍ଦ୍ର ପୂର୍ଣ୍ଣିମାକୁ ନେଇ ଗ୍ରହଣ ସ୍ୱତନ୍ତ୍ର ସ୍ନାନ କରାଯାଏ। ଏଇ ତ ପଞ୍ଜିକା ମିଶିଲେ ଯୋଡ଼ିଏ ଗ୍ରହଣ ଅଛି ଆଜ୍ଞା। ଆପଣଙ୍କର ବୈଶାଖ ପୂର୍ଣ୍ଣିମା ଦେଖିବେ, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦେଖିବେ ଆଜ୍ଞା। ଯୋଡ଼ିଏ ଆପଣ ଗ୍ରହଣ ଲେଖିବେ, ମାନେ ପରାଗ ଯୋଡ଼େ ଅଛି, କିନ୍ତୁ ଓଡ଼ିଶାକୁ ଦୂଷିବନି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ କହିବାର ଜିନିଷ ହେଲା ଯେ ଆପଣ ସବୁବେଳେ ଉର୍ଦ୍ଧ୍ୱଗାମୀ ହେଇକିରି ନିଜ ପାଇଁ ନିଜେ ଯୁକ୍ତି କରନ୍ତୁ ନା। କାରଣ ଆମର ଗୋଟେ ଚିରାଚରିତ ପ୍ରଥା ପ୍ରକାର ଅଛି, we are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି କାହିଁକି ହେବ ନା, ବୃହସ୍ପତି ଦେଖୁଛନ୍ତି ନିଜ ପାଇଁ, ପର ପାଇଁ ଦକ୍ଷ ବିଚାରପତି। ଅନ୍ୟର ଭୁଲ ଦେଖିଲେ ବିଚାରପତି ହେଇଯାଆନ୍ତି, ନିଜ ଭୁଲ ପାଇଁ ଓକିଲାତି କରନ୍ତି। ଏଇଟା ଚିରାଚରିତ ପ୍ରଥାରେ ଚାଲିଛି। ତା ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। Believing everybody is dangerous. ଆପଣ ତାଳି ମାରିକି ସ୍ୱାଗତ କରିବେ, ପ୍ରମୋଦ ଠିକ୍ କହିଲେ 100%। ନାଇଁ, ଆରଟା ଶୁଣନ୍ତୁ। Believing everybody is dangerous ଏକମତ, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତି ବିପଜ୍ଜନକ।
ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତି ପରିବେଶକୁ ବିଶ୍ୱାସ କରିବାନି। ଏଇଟା ବିଶ୍ୱାସ ଶବ୍ଦ, ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଅତ୍ୟଧିକ ବିଶ୍ୱାସ, ଅବିଶ୍ୱାସ ଆମକୁ ଟଳମଳ କରିଦେଇଛି। କିନ୍ତୁ କାହିଁକି କହିଲି, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। ଏହି ପରିପ୍ରେକ୍ଷୀରେ ମୋର ଅନୁଭୂତି କହିବି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆପଣ? ନାହିଁ ଆଜ୍ଞା। ପ୍ରଥମ କଥା, ଆମେ ଯଦି କାହାର ଶୁଣିବା, ଆଗ ବିଶ୍ୱାସ କରିବା ସେଇ ଲୋକଟା ଖରାପ କଥା କହିଲା ବେଳେ କାହିଁ ପ୍ରମାଣ ମାଗୁନେ? ସେ ଲୋକ ଯେତେବେଳେ ଆମେ କହିବା ଭଲ ଲୋକ, ସାହାଯ୍ୟକାରୀ, ଅନ୍ତରାତ୍ମା ସହିତ ଦରିଦ୍ର, ଆପଣଙ୍କୁ କ'ଣ ସାହାଯ୍ୟ, ସେତେବେଳେ ଆପଣଙ୍କୁ ପ୍ରମାଣ ଦରକାର। ଖରାପ କହିଲା ବେଳେ ଆପଣ ପ୍ରମାଣ ଚାହୁଁନାହାନ୍ତି। ଏଇ ଯେଉଁ ଜିନିଷ, ରାଶିଫଳ କଥାକୁ କହିବାର ମୁଖ୍ୟ ଜିନିଷ, ସମସ୍ତଙ୍କର ଦୁଇ ଦୁଇଟି, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ଜୟ ପରାଜୟ, ଗୋଟିଏ ମୁଦ୍ରାର ଦୁଇଟି ପାଖ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ ଚାଲିଥିଲା ସିଂହ ରାଶିର, ବର୍ତ୍ତମାନ ଖରାପ ଚାଲିଛି। ସିଂହ ରାଶିର ଭଲ ବି ଆସିବ। 14/4/2021 ଆପଣଙ୍କର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା, କିନ୍ତୁ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ। ସୋ ରାଶିଫଳ କାର୍ଯ୍ୟକ୍ରମଟା, ଭାଗ୍ୟଫଳ କାର୍ଯ୍ୟକ୍ରମଟା କାହିଁକି ଆମେ ବିଚାର କରୁଛେ ଯେ ଆପଣଙ୍କୁ ସଚେତନ କରିବା ପାଇଁ। ଆପଣ ଯେତେବେଳେ କହିବେ, ଆପଣ ଭାବନ୍ତି କ'ଣ ଯେ ମୁଁ ଏକା ସର୍ବେ ସର୍ବା, କ'ଣ ଜ୍ୟୋତିଷ କ'ଣ ଭାଗ୍ୟ ବଦଳେଇ ଦେବ? ନାଇଁ ଆଜ୍ଞା, ଯିଏ କହୁଛି ଭୁଲ କହୁଛି। ଜ୍ୟୋତିଷ ଯଦି କାହାର ଭାଗ୍ୟ ବଦଳେଇ ଦେଇ ପାରୁଥାନ୍ତା, ଆଗ ନିଜ ଭାଗ୍ୟ, ତାପରେ ତା ପରିବାରର, ତାପରେ ଅନ୍ୟମାନଙ୍କର, ତାହେଲେ ଜ୍ୟୋତିଷ କାହିଁକି ଶୁଣିବେ ଆପଣ? ଜ୍ୟୋତିଷ is functioning just like a GPS. GPS ଆପଣ କାରରେ ଲଗାଉଛନ୍ତି, ଲେଫ୍ଟ ରାଇଟ୍ ଦିଗ୍ଦର୍ଶନ ଦେଉଛି। ଯିଏ ୱାର୍ଲଡ ମ୍ୟାପ୍ ତିଆରି କରିଛି, ଯିଏ ଭାରତ କଥା ଓଡ଼ିଶା କଥା ମ୍ୟାପ୍ ତିଆରି କରିଛି, ସିଏ ମଧ୍ୟ ଯିଏ ମ୍ୟାପ୍ ତିଆରି କରିଛି ସିଏ ଗଲେ ମଧ୍ୟ କାରରେ ଜିପିଏସ୍ଟା ଲଗେଇଥାଉଛି। ମୋର ଯିବାର ଅଛି ଗୋଟେ ଜାଗାକୁ, ମାରୁଛନ୍ତି ସ୍ପିଡ଼, ସେ ଡାଇରେକ୍ସନ୍ ପ୍ରକାରେ ଚାଲୁଛି। ସେମିତି ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ, ସେ ଭାଗ୍ୟ ବଦଳେଇବନି, ଦିଗ୍ଦର୍ଶନ ଦେବ, ଯିବା ଆସିବା ଆପଣଙ୍କ ଉପରେ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ବୁଝାଇବା ପାଇଁ ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ଆପଣ କ'ଣ ରୋଷେଇ ଘରେ ରଖିଲେ ତାର ସେ ତରକାରୀ ହେଇଯିବ? ହେବନି ଆଜ୍ଞା, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to କୃପା, ଆପଣ କରିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ, ସକ୍ରିୟ କରିବା ସକାଶେ ମୁଁ ଆନ୍ତରିକତାର ସହିତ କେ ନ୍ୟୁଜ୍ ଟିଭିକୁ ଧନ୍ୟବାଦ ଦେବି। ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗୁଆ, ମାନେ ଆପଣ ଜାତୀୟ ସ୍ତରର ନାହିଁ, ପ୍ରାଦେଶିକ ସ୍ତରରେ ମଧ୍ୟ କିଏ ଆଗୁଆ କହୁନାହାନ୍ତି। ଆପଣ ଯେଉଁଦିନ ଆରମ୍ଭ ହେବ ସେଦିନ ସକାଳ 4-5ରୁ ଆରମ୍ଭ ହେଉଛି, କିନ୍ତୁ ଏମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ ଦିନେ ଆଗରୁ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ବିଶ୍ୱାସକୁ ଦ୍ୱିଗୁଣିତ କରିବା ପାଇଁ ଗୋଟିଏ କଥା କହିବି, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆପଣ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ତାକୁ ମଧ୍ୟ ପ୍ରାମାଣିକ ତଥ୍ୟ, ବୈଜ୍ଞାନିକ ଯୁଗ ନା, ବିନା ପ୍ରମାଣରେ ତ ଆଇନ ସେ କଥା କହିଲା, ବିଜ୍ଞାନ ସେ କଥା କହିଲା, ସେ ପ୍ରାମାଣିକ ତଥ୍ୟ ଆମେ କ'ଣ କହୁଛୁ? ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, ଇଏ କପାଳ ଲେଖନ କେ କରିବ ଆନ। ଓଡ଼ିଆ ଇଂରାଜୀ, what is fated cannot be bolted, what is written your forehead cannot wrapped by anybody. ତାହେଲେ କାହିଁକି ଏ କଥା? ପ୍ରାମାଣିକ ତଥ୍ୟ କ'ଣ? ପ୍ରାମାଣିକ ତଥ୍ୟ ହେଲା ଜୀବନଟା ଗୋଟେ ପ୍ରତିଧ୍ୱନି। Life is nothing but echo.
ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ ବୋଲି ଡାକନ୍ତୁ ଆଜ୍ଞା, ପ୍ରତିଧ୍ୱନି ଆପଣଙ୍କ ପାଖରେ ପହଞ୍ଚିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷାରେ କୁହନ୍ତୁ, ସିଏ ମଧ୍ୟ ଆପଣଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବ। ନିର୍ଭର କଲା ଆପଣଙ୍କ ଚିନ୍ତାଧାରା ଉପରେ, କାର୍ଯ୍ୟ କେମିତି କରିବେ। ଆପଣଙ୍କର ଭାଗ୍ୟ ଟୁମାରୋ ଯେଉଁ କଥା କହୁଛନ୍ତି, ଆଜିର କାମ କାଲିର ଭାଗ୍ୟ। କିନ୍ତୁ ବହୁତ ଲୋକ ଆପଣଙ୍କୁ ଡରଉଛନ୍ତି। କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ ଭିତରେ ଗତି। ନାଇଁ ଆଜ୍ଞା, ଏ ବିଭ୍ରାନ୍ତିକର ତଥ୍ୟ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ ଆଜ୍ଞା। ସେ ହିଁ ଗୀତା। କର୍ମ କରିବେ। ଆଶା କଥା କହିଲି, ଆଶା ଆଉ ନିରାଶା ଭିତରେ କଥା। ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ। ମୁଁ ଅତ୍ୟନ୍ତ ଭାବରେ ଭକ୍ତ କରେ ଆଜ୍ଞା ଗୌତମ ବୁଦ୍ଧଙ୍କୁ ଆଜ୍ଞା। ଆଉ ଗୌତମ ନଗର ମଧ୍ୟ ରହୁଛି ଭୁବନେଶ୍ୱରରେ। କିନ୍ତୁ ଆପଣ ଟିକେ ଭାବିଲେ, ଯିଏ କହିଲେ ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ କହୁଛନ୍ତି, ଗୌତମ ବୁଦ୍ଧ ଆଜ୍ଞା, ତାଙ୍କ ନାଁ ଥିଲା ସିଦ୍ଧାର୍ଥ, ରାଜପୁତ୍ର, ସୁନ୍ଦର ସୁନ୍ଦର ସ୍ତ୍ରୀକୁ ବାହା ହେଲେ, ରୋହିତ ବୋଲି ଗୋଟେ ପୁଅ ପାଇଲେ, ସୁନ୍ଦର ପରିଭ୍ରମଣରେ ଗଲେ। ଏମିତି କ'ଣ ତିନୋଟି ଘଟଣା ଦେଖିଲେ ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି ଯେ ବୃଦ୍ଧ, ରୋଗିଣା, ମୃତ୍ୟୁ ପରିବର୍ତ୍ତନ ହେଇଗଲେ। ବୁଦ୍ଧ ଗୟା ଗଲେ, ବୌଦ୍ଧ ଧର୍ମ ପାଖରେ ବସିଲେ, ଜପ କଲେ। ଯିଏ କହୁଥିଲା ଆଶା ରଖନ ବୋଲି, ଯଦି ସେଇ ସିଦ୍ଧାର୍ଥ ଆଶା ନ ରଖିଥାନ୍ତେ, ସେ ଗୌତମ ବୁଦ୍ଧରେ ପରିଣତ ହେଇଥାନ୍ତେ? ଆଶା ଆଜ୍ଞା, ଆଶା ଯେଉଁ କଥା କହୁଛି, ଭଗବାନ ସମସ୍ତଙ୍କୁ ଗୋଟେ ଆଶା ବୋଲି ଟନିକ୍ ଦେଇଛନ୍ତି ଦୁଇ ପ୍ରକାର। One is hope against hope, another better hope. ଆଶା ବିରୁଦ୍ଧରେ ଆଶା କରିବା, ଉନ୍ନତ ଆଶା କରିବା, ଗୋଟିଏ ଟନିକ୍ ଆଜ୍ଞା, ଗୋଟିଏ ଟନିକ୍। କିନ୍ତୁ ସେଇ ଆଶା ଶ୍ରୀକୃଷ୍ଣ କହିଲେ ସବୁ ଧର୍ମକୁ ପରିତ୍ୟାଜ୍ୟ କର, ମୋ ପାଖକୁ ଆସ। ତା ବୋଲି କ'ଣ ଆପଣ ପିତା ମାତା ବନ୍ଧୁ ବାନ୍ଧବ ଛାଡ଼ିଦେବେ? କାହିଁ ସିଏ ତ ଗଲାବେଳେ ଯଶୋଦାଙ୍କୁ ମନେ ପକାଇଲେ। ଆପଣଙ୍କ ଦ୍ୱାରା ଆନ୍ତରିକତା ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅ, ତା ମାନେ ନୁହଁ ଯେ ତମ ପିତା ମାତାକୁ ଛାଡ଼ିଦିଅ। ଗୋଟେ ଆଶା ରଖ, କିନ୍ତୁ ନିୟନ୍ତ୍ରଣ ରେଖା ଭିତରେ, ଲକ୍ଷଣ ରେଖା ଭିତରେ ପର୍ଯ୍ୟବସିତ ହୁଅ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଏଇ ପରିପ୍ରେକ୍ଷୀରେ ଆମେ ବିଚାରକୁ ନେବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। କହିବାର ତାତ୍ପର୍ଯ୍ୟ, we are wearing the watch not to see the time. ଆମେ କ'ଣ ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ? ମୋବାଇଲରେ କ'ଣ ଯେଉଁଠିକି ଗଡ଼ିବ ଆପଣ ସମୟ ପାଉଛନ୍ତି, କାହିଁକି ତାହେଲେ ପିନ୍ଧୁଛନ୍ତି? We are wearing the watch not to see the time. ତାହେଲେ କାରଣ କ'ଣ? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। କେତେ ଲୋକ ଆଜ୍ଞା ପରିଚାଳିତ ହେଉଛନ୍ତି, ଛାତିରେ ହାତ ରଖି କହିଲେ। ଠିକ୍ ସେହିପରି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦିନେ ଆଗରୁ ପ୍ରସାରଣ କରାଯାଉଛି। ଯଦି ଆଜି ବିଚାର କରିବା ମେଷ, ବୃଷ, ମେଷ ପ୍ରତି ରାଶିରେ ଗୋଟେ ତିନି ତିନିଟି ନକ୍ଷତ୍ର। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରଟା ମହାଦଶା ଅନ୍ତର୍ଦଶାକୁ ହିସାବ ନିକାଶ କରିବା ପାଇଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ବହୁ ଦିନର ଆଶା ଆକାଂକ୍ଷା ଆଜି ହିଁ ପୂର୍ଣ୍ଣାଙ୍ଗ କରିବେ। ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟମାନଙ୍କର ରହିଯାଇଥିବା ପୁଅ ଝିଅମାନଙ୍କ ପାଇଁ ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ଇନ୍ ଆଡ଼ଭାନ୍ସ ନିର୍ବନ୍ଧ ନେଗୋସିଏସନ୍ ବିବାହ ମ୍ୟାରେଜ ତାରିଖ ନିର୍ଦ୍ଧାରିତ ହେବ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ, ଦେହ ମନ ସୁସ୍ଥ ରହିବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ।
ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ କି ଇଣ୍ଟର ଲ ପଢ଼ୁଛନ୍ତି, ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି ବା ଆଇନ କ୍ଷେତ୍ରରେ ସ୍ନାତକ, ସ୍ନାତକୋତ୍ତର, PhD ବା ରିସର୍ଚ୍ଚ ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସଫଳ ରୂପାୟନ ହେବ। ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପରିବହନ ବିଭାଗରେ କାର୍ଯ୍ୟରତ ରହିବାର ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ସିଂହ ରାଶି, କ୍ଷମା କରିବେ। ହାତେ ମାପି ଚାଖଣ୍ଡ ନାଇଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଉଦ୍ୟମରେ ସଫଳତା ପାଇବା ପାଇଁ ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ବା ମୂଳ ଉତ୍ପାଟନ କରାଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନାର ବିମର୍ଶ ରହିବେ। ନିଜର ନିର୍ବାଚନ ମଣ୍ଡଳୀ ନିର୍ଦ୍ଧାରିତ କରିବେ। ଦେହ ମନ ସୁସ୍ଥ ରହିବ। ଅଂଶଧନ ବ୍ୟବସାୟରେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ ତାହା ନିଶ୍ଚିତ ଭାବେ ଭରଣ ପୂରଣ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ତ ନେବେ, ଇଏ ଜନ୍ମଗତ ଅଧିକାର ପରି ଆପଣଙ୍କର। କିନ୍ତୁ ଏହା ବ୍ୟତୀତ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଉ ଅନଲାଇନ୍ ଆଜ୍ଞା ଅଫଲାଇନ୍ ହେଇଗଲାଣି। ମାନ୍ୟବର ମୁଖ୍ୟ ବିଚାରପତି ଯିଏକି ବର୍ତ୍ତମାନ ଆଇନ କରିଛନ୍ତି, ଅତି ଦରଦୀ ମନୁଷ୍ୟ, ଅନୁଭୂତିଶୀଳ, ଆଡ଼ମ୍ବର ପ୍ରିୟ ନୁହଁ। ତାଙ୍କୁ ପାଇଲଟିଂ ଦରକାର ନାହିଁ, ଲୋକ ଦରକାର ନାହିଁ। ପୁରୁଣା ମକଦ୍ଦମାକୁ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଲେଣି। ଏପରିକି କହିଲେଣି ଯେ ମି ଲର୍ଡ଼ ମାଇ ଲର୍ଡ଼ର ଆବଶ୍ୟକତା ନାହିଁ। ଗରିବ ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚୁ, ଲୋକମାନେ ନ୍ୟାୟ ପ୍ରତି ବିଶ୍ୱାସ ବଢ଼ୁ। ଏଣୁ ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ରକ୍ତ ସମ୍ପର୍କୀୟଙ୍କ ମାନ ପାଇଁ ଯେଉଁ ଜୀବନସାଥୀର ରାଶି ଲେଖ, ବିଛା ରାଶି ପାଇଁ ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ତେଣୁ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ନମ୍ରତା, ନୀରବତା, ସରଳତା ଆପଣଙ୍କର ତୃଣମୂଳ ସ୍ତରରେ ମୁଖ୍ୟ କାରଣ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶା ସଞ୍ଚାର ହେବ।
ସାଙ୍ଗଠନିକ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ ଅତ୍ୟନ୍ତ ଧୃତ ଆଜ୍ଞା, ଚତୁର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ସବୁବେଳେ ଏବଂ ଆଜି ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ସାଙ୍ଗଠନିକ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରବେଶ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ଆପଣଙ୍କ ରାଶିକୁ ଶୁଭ ହେଲା ପରି ରଙ୍ଗ, ଶୁଭ ସଂଖ୍ୟାର ଗାଡ଼ି କ୍ରୟ କରି ପଞ୍ଜୀକରଣ କରିବେ। ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ତାର ସ୍ପଷ୍ଟୀକରଣ ମାଗି ନିଜର ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜନ୍ତର ସମ୍ପତ୍ତିକୁ ସୁନ୍ଦରୀକରଣ କରିବେ, ବ୍ୟବସାୟିକ କ୍ଷେତ୍ରରେ ପରିଣତ କରାଇବେ, ଯାହାଫଳରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ। ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। 26/12 ଉତ୍ତର ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଦେବଗଣ ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। କାରଣ ମୀନ ରାଶି ଗୃହଠାରୁ ଏକାଦଶ ଘର ହେଲା ମକର ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘରକୁ ଅତ୍ୟନ୍ତ ଜୋର ଦିଆଯାଇଛି। କାହିଁକି ନା ଏକାଦଶ ଘର ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହେବ ନାହିଁ ଯୋଗ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ସେଠି ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। ଯେଉଁ ଗ୍ରହ ଯେଉଁଠି ନୀଚ, ସେଇ ଘରର ଅଧିପତିଙ୍କ ସାଙ୍ଗରେ ଅବସ୍ଥାନ କଲେ ନୀଚତ୍ୱ ଖଣ୍ଡନ ହୁଏ, ତେଣୁ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୁଏ। ଏଣୁ ମୀନ ରାଶି ପାଇଁ ନିଶ୍ଚିତ ଭାବରେ ବହୁ ଦିନର ଆଶା ଆକାଂକ୍ଷା, ବୈବାହିକ ଜୀବନ ଅତିବାହିତ କଲେ, ଆମୋଦ ପ୍ରମୋଦରେ ଦିନ କଟେଇଲେ। ବର୍ତ୍ତମାନ ପ୍ରଭୁଙ୍କ ଆଶୀର୍ବାଦରୁ ବୃହସ୍ପତି ବା ସନ୍ତାନକାରକ ଗ୍ରହ ଯୁକ୍ତ ହୋଇଥିବା ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।